ଯେଉଁ ଶାନ୍ତିକୁ ସମସ୍ତେ ଖୋଜୁଛନ୍ତି, ଓଡ଼ିଆ ତା ପଖାଳ କଂସାରେ ସେ ଶାନ୍ତିକୁ ପାଇସାରିଛି। ଦିନଯାକ ପରିଶ୍ରମ, ଖରାବେଳେ ପଖାଳ କଂସା ଆଉ ସନ୍ଧ୍ୟାବେଳେ ଭାଗବତ ଟୁଙ୍ଗିରେ ଓଡ଼ିଆର ଦିନ ଯାଏ, ଆଉ ସେ ଅଳ୍ପରେ ଖୁସି। କିଛି ଲୋକ ଓଡ଼ିଆକୁ ଗରିବ ଭାବନ୍ତି। ତାଙ୍କ ହିସାବରେ ଭାରତରେ ମାରୱାଡ଼ି, ଗୁଜୁରାଟୀ ଏମାନେ ହିଁ କିଛି ବେପାରୀ। ବଟ୍ ସେମାନେ ଜାଣିନାହାନ୍ତି ବା ଭୁଲିଗଲେଣି ଯେ ଓଜି ବେପାରୀ ତ ଆମେ ମାନେ ଓଡ଼ିଆ। ଜାଭା, ସୁମାତ୍ରା, ଇଣ୍ଡୋନେସିଆକୁ ଆମେ ବୋଇତ ନେଇକି ଯାଉଥିଲୁ ଆଉ ସେତେବେଳେ ଏକ୍ସପୋର୍ଟ ଇମ୍ପୋର୍ଟ ଆମେ କରୁଥିଲୁ, ଯାହା ସ୍ମୃତି ପାଇଁ ଆଜି ଆମେ ବାଲିଯାତ୍ରା ପାଳନ କରୁଛୁ। ସବୁ ସମ୍ପତ୍ତି ଦେଖି ସାରିଲା ପରେ ଓଡ଼ିଆ ବୁଝିଗଲା ଯେ ପ୍ରକୃତ ଶାନ୍ତି ପଖାଳ କଂସା ଆଉ ଜଗା ନାଁରେ ହିଁ ଅଛି। ଏବେ ଗୋଟେ ନୂଆ କଣ୍ଟ୍ରୋଭର୍ସି ଆରମ୍ଭ ହେଇଛି ବୋଲି ଶୁଣିଲି। ବାଙ୍ଗାଲୋରରେ ଓଡ଼ିଆ ନାଁ ସବୁ ନେମ୍ ପ୍ଲେଟ୍ରୁ କାଟି ଦେଉଛନ୍ତି କିଛି ଲୋକାଲ ଲୋକ। ରାଜ୍ୟ ରାଜ୍ୟ ଭିତରେ ଲଢ଼େଇ ନୂଆ ନୁହଁ, କିନ୍ତୁ କେବେ ଭାବିଛନ୍ତି ଓଡ଼ିଶାରେ କାହିଁକି ସେମିତି ହୁଏନି? କେବେ ବି ନୁହଁ। ଓଡ଼ିଆମାନଙ୍କ ଭିତରେ ଭାଷାକୁ ନେଇ ସେ ଇନସିକ୍ୟୁରିଟିଜ୍ କାହିଁକି ନାହିଁ? ଏଠି ବିହାର, ଆନ୍ଧ୍ର, ପଞ୍ଜାବ ସମେତ ବହୁ ରାଜ୍ୟର ଲୋକ ଅଛନ୍ତି, ଆଉ ଓଡ଼ିଆ କାହାକୁ ଆନ୍ନା, କାହାକୁ ଚାଚା, କାହାକୁ ସର୍ଦ୍ଦାରଜୀ କହି ଆପଣେଇ ନିଏ। କାହା ପାଇଁ ଘୃଣା କି ଈର୍ଷା ତା ମନରେ କେବେ ହେଲେ ନାହିଁ। କାହିଁକି? କାହିଁକି ନା ଆମେ ସବୁ ଜଗା ଉପରେ ଛାଡ଼ି ଦେଇଛୁ। ଜଗା ବୁଝିବ, ଜଗା ଅଛି, ସବୁ ଜଗାର ଇଚ୍ଛା। ଯେତେବେଳେ ଦୁନିଆ surrender to the universe, self love, spirituality ବିଷୟରେ କିଛି ଜାଣିନଥିଲା, ସେତେବେଳେ ବି ଓଡ଼ିଆ କହୁଥିଲା ସବୁ ଜଗାର ଇଚ୍ଛା। ତା ପାଇଁ ତା ଜଗା ଘରର ମଣିଷଟିଏ ବି ଆଉ ସମ୍ପୂର୍ଣ୍ଣ ୟୁନିଭର୍ସ ବି। ତେଣୁ ଭାଇମାନେ, ବ୍ୟସ୍ତ ହୁଅନ୍ତୁନି, ସବୁ ଜଗା ବୁଝିବ। ଜୟ ଜଗନ୍ନାଥ।